ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ, ରବିବାର। ଆଜି ଦିନଯାକରେ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଗାମୀ 3 ଘଣ୍ଟା ପାଇଁ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ନଅଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଓ ରାୟଗଡ଼ା ଏହି ସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ପିଏମ ବିକଶିତ ଭାରତ ଯୋଜନା। ସ୍ୱାଧୀନତା ଦିବସରେ ମୋଦିଙ୍କ ବଡ଼ ଘୋଷଣା, ଯୁବକଙ୍କୁ ମିଳିବ 15,000 ଟଙ୍କା, ଜାଣନ୍ତୁ କେମିତି ପାଇବେ। ସ୍ୱାଧୀନତା ଦିବସରେ ମୋଦିଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା କୋଟି କୋଟି ଭାରତୀୟ ଯୁବକ ଉପକୃତ ହେବେ। ତେବେ ଯୁବକମାନଙ୍କ ପାଇଁ ନୂତନ ପ୍ରଧାନମନ୍ତ୍ରୀ ବିକାଶଶୀଳ ଭାରତ ଯୋଜନା ଆରମ୍ଭ କରିବାର ଘୋଷଣା କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଆଗାମୀ 2 ବର୍ଷ ମଧ୍ୟରେ 3.5 କୋଟି ନିଯୁକ୍ତି ସୃଷ୍ଟି କରିବା, ଯେଉଁଥିରେ 1.92 କୋଟି ଯୁବକ ପ୍ରଥମ ଥର ପାଇଁ ଚାକିରି ଆରମ୍ଭ କରିବେ। ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରକୁ ଚଢିବାକୁ ଉଦ୍ୟମ କରୁଥିଲେ ଜଣେ ପର୍ଯ୍ୟଟକ। ବେହରଣ ଦ୍ୱାର ପଟୁ 7 ଫୁଟ ଚଢିଥିବା ଶ୍ରଦ୍ଧାଳୁଙ୍କୁ ଓହ୍ଲାଇ ଦେଲା ଜେଟିପି। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ପୁରୀ ଶ୍ରୀମନ୍ଦିର ଉପରକୁ ଚଢୁଥିବା ବେଳେ ଜଣେ ପର୍ଯ୍ୟଟକଙ୍କୁ ଧରିଲା ଜଗନ୍ନାଥ ଟେମ୍ପଲ ପୋଲିସ। ବେହରଣ ଦ୍ୱାର ପଟରୁ ପ୍ରାୟ 5ରୁ 7 ଫୁଟ ଚଢି ସାରିଥିବା ବେଳେ ଜଗନ୍ନାଥ ମନ୍ଦିର ପୋଲିସ ଜେଟିପି ହାତରେ ଧରା ପଡିଛି ବ୍ୟକ୍ତି ଜଣକ। ପରେ ତାଙ୍କୁ ସିଂହଦ୍ୱାର ପୋଲିସ ଜିମା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଓଡ଼ିଶାରେ ଖୋଲିବ ଆଉ ଚାରୋଟି ମେଡିକାଲ କଲେଜ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ଚିକିତ୍ସାଳୟର ଭିତ୍ତିଭୂମି ଗୁଡ଼ିକର ଉନ୍ନତିକରଣ କରାଯାଇ ସେଥିରେ ସମସ୍ତ ଆଧୁନିକ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଖୋଲିବ ଆଉ ଚାରୋଟି ମେଡିକାଲ କଲେଜ। ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଏବଂ ନବରଙ୍ଗପୁରରେ ହେବ ମେଡିକାଲ କଲେଜ। ଆଜିର ପରବର୍ତ୍ତୀ ଖବର, ଏନ୍ଏସି ତାଲିକାରେ ରହିବେ କିଏ? 21ଟି ନୂଆ ଏନ୍ଏସି ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବଢିଲା ଚର୍ଚ୍ଚା। ନୂଆ ସରକାର ଫୋକସରେ ରହିଛି ସହରାଞ୍ଚଳ ବିକାଶ। ଏଥିପାଇଁ ନୂଆ ଏନ୍ଏସି ଗଠନକୁ ଜୋର ଦେଇଛନ୍ତି ସରକାର। ସ୍ୱାଧୀନତା ଦିବସ ଅଭିଭାଷଣରେ ରାଜ୍ୟରେ 21ଟି ନୂଆ ଏନ୍ଏସି ଗଠନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ନୂଆ ମ୍ୟୁନିସିପାଲିଟି ମଧ୍ୟ ଗଠନ କରାଯିବ। ରାଜ୍ୟରେ ଏବେ ମାତ୍ର 17% ସହରାଞ୍ଚଳ ରହିଛି। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ବଡ଼ ଉପହାର, ଘରେ ବସି ପାଇପାରିବେ ସରକାରୀ ଯୋଜନାର ସୁବିଧା। ଚାଷୀମାନଙ୍କୁ ଖୁବ୍ ଶୀଘ୍ର ଏକ ନୂଆ ଉପହାର ମିଳିବାକୁ ଯାଉଛି। ଏହି ଡିଜିଟାଲ ଯୁଗରେ ଏବେ ଚାଷୀମାନେ ମଧ୍ୟ ହାଇଟେକ୍ ହେବାକୁ ଯାଉଛନ୍ତି। ଏପରି ସୁବିଧା ଦେବେ ନୀତିଶ ସରକାର। ଚାଷୀ ଏବଂ ଫାର୍ମ ଗୋଦାମର ଡିଜିଟାଇଜେସନ କାର୍ଯ୍ୟ ଆରମ୍ଭ କରିଛନ୍ତି ନୀତିଶ। ଖୁବ୍ ଶୀଘ୍ର ଫାର୍ମ ଏବଂ ଟ୍ରକ ଜଗତରେ ଡିଜିଟାଲ ବିପ୍ଳବ ଦେଖାଯିବ। ଆଜିର ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଏଥର ପାସ୍ ହାର। ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇଛି। ଏ ବର୍ଷ ପାସ୍ ହାର 56.23% ରହିଛି। ଏ ନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ମୋଟ 3457 ଜଣ ଫର୍ମ ପୂରଣ କରିଥିଲେ। 1983 ଜଣ ପାସ୍ ହୋଇଛନ୍ତି। ଷ୍ଟେଟ୍ ଓପନ ସ୍କୁଲ ସାର୍ଟିଫିକେଟ 5973 ଉତ୍ତୀର୍ଣ୍ଣ। ପାସ୍ ହାର 55.26 ରହିଛି। ଆଜିର ପରବର୍ତ୍ତୀ ଖବର, ଏସବିଆଇ ର ବଡ଼ ଘୋଷଣା। ଏଣିକି ଲୋନ ନେଲେ ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସବିଆଇ ତାର ଗ୍ରାହକଙ୍କୁ 15 ଅଗଷ୍ଟ 2025 ଠାରୁ ଏକ ବିଶେଷ ଉପହାର ଦେଇଛି। ବ୍ୟାଙ୍କ ନିର୍ଦ୍ଦିଷ୍ଟ ଅବଧି ପାଇଁ marginal cost of fund base lending ରେଟ୍ରେ 5 ବେସିସ୍ ପଏଣ୍ଟ ଅର୍ଥାତ୍ 0.05% ପର୍ଯ୍ୟନ୍ତ ହ୍ରାସ କରିଛି। ଏହି ପଦକ୍ଷେପ ବିଶେଷ ଭାବେ ସେହି ଗ୍ରାହକଙ୍କ ପାଇଁ ଲାଭଦାୟକ, ଯାହାର ଋଣ ଏମସିଏଲଆର ସହ ଜଡ଼ିତ। ଆଜିର ପରବର୍ତ୍ତୀ ଖବର, ୟୁପିଆଇ ଟ୍ରାଞ୍ଜାକ୍ସନ ଫେଲ୍ ପରେ ବି କଟି ଯାଇଛି କି ଟଙ୍କା? କେମିତି ଫେରି ପାଇବେ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ। ଯଦି ୟୁପିଆଇ ଆପ୍ ମାଧ୍ୟମରେ ପେମେଣ୍ଟ କରିବା ସମୟରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇଛି, କିନ୍ତୁ ଅନ୍ୟ ବ୍ୟକ୍ତି ତାହା ପାଇନାହାନ୍ତି, ତେବେ ଆପଣଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଆପଣଙ୍କୁ ଏପରି ଏକ ତରିକା ବା ପ୍ରୋସେସ କହିବାକୁ ଯାଉଛୁ, ଯାହା ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରୁ କଟିଥିବା ଟଙ୍କା ଫେରସ୍ତ ପାଇପାରିବେ। ୟୁପିଆଇ ସର୍ଭରରେ ଅଧିକ ଲୋଡ ଥିଲେ ଅନେକ ବାର ଏମିତି ଘଟେ। ଏହା ଘଟିଲେ ଅନେକ ଗ୍ରାହକ ପୁଣି ପେମେଣ୍ଟ କରିବାକୁ ଚେଷ୍ଟା କରନ୍ତି ଏବଂ ତାହା ମଧ୍ୟ ପ୍ରୋସେସ ହୁଏ ନାହିଁ। ଏହା ବ୍ୟତୀତ ଏହା ମଧ୍ୟ ଅନେକ ଥର ଘଟେ ଯେ କିଛି ସମୟ ପରେ ଉଭୟ ଟ୍ରାଞ୍ଜାକ୍ସନ ଡନ୍ ହୋଇଯାଏ ଏବଂ ଅନ୍ୟ ବ୍ୟକ୍ତି ଦୁଇଥର ଟଙ୍କା ପାଏ। ଯଦି ଆପଣଙ୍କ ସହ ମଧ୍ୟ ଏପରି କିଛି ଘଟେ, ତେବେ ଭୟ କରିବାର ଆବଶ୍ୟକତା ନାହିଁ। ଆଜିର ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେଖି ସ୍କୁଲ ଛାଡ଼ିଦେଲେ 84 ପିଲା। ସ୍କୁଲରେ ଦିଆଯାଉଛି ଅଣ୍ଡା, ଆଉ ଯିବିନି ସ୍କୁଲ, ଏଭଳି କହି ସ୍କୁଲ ଛାଡ଼ିଲେ 84 ଜଣ ପିଲା। କର୍ଣ୍ଣାଟକର ଆଲେକେରେ ଗାଁରେ ସିଝା ଅଣ୍ଡାକୁ ନେଇ ଏକ ବିବାଦ ଦେଖାଯାଇଛି, ଯାହା ପ୍ରତିବାଦରେ 84 ଜଣ ଛାତ୍ରଙ୍କୁ ସେମାନଙ୍କ ସରକାରୀ ସ୍କୁଲ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ତୁମାକୁରୁ ଜିଲ୍ଲାର ତିପତର ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 124 ଜଣ ଛାତ୍ର ପଢୁଥିଲେ। କିନ୍ତୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ନିୟମିତ ଭାବରେ ଦିଆଯିବାରୁ ତାହା ପରଠାରୁ ଉତ୍ତେଜନା ଲାଗି ରହିଥିଲା। ଲିଙ୍ଗାୟତ ସମ୍ପ୍ରଦାୟର ଅଭିଭାବକମାନେ ଏହି ବିରୋଧ କରିଥିଲେ। ଆଜିର ପରବର୍ତ୍ତୀ ଖବର, ଖୁସି ଖବର, ସ୍ୱାଧୀନତା ଦିବସରେ ଗ୍ରାହକଙ୍କୁ ଏସବିଆଇ ର ବଡ ଭେଟି, କମିଲା ହୋମ କାର ଲୋନ ଇଏମଆଇ। ସ୍ୱାଧୀନତା ଦିବସ ଅବସରରେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଏହାର କୋଟି କୋଟି ଗ୍ରାହକଙ୍କୁ ଏକ ବଡ ଆଶ୍ୱସ୍ତି ଦେଇଛି। ଦେଶର ସବୁଠାରୁ ବଡ ସରକାରୀ ବ୍ୟାଙ୍କ ହୋମ ଲୋନ ଏବଂ କାର ଲୋନର ସୁଧହାର ହ୍ରାସ ଘୋଷଣା କରିଛି। ଏହା ଫ୍ଲୋଟିଂ ରେଟରେ ଲୋନ ନେଇଥିବା ଗ୍ରାହକଙ୍କୁ ଲାଭ ଦେବ। ଏବେ ସେମାନଙ୍କର ଇଏମଆଇ ହ୍ରାସ ହୋଇପାରେ କିମ୍ବା ଋଣ ପରିଶୋଧ ଅବଧି ହ୍ରାସ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ସ୍ପେଶିଆଲ ଓଟିଇଟି କୁ ନେଇ ଦ୍ୱନ୍ଦ୍ୱ ଦୂର କଲେନି ବୋର୍ଡ ସଭାପତି, ପରୀକ୍ଷା ପରିଚାଳନା ନେଇ ତର୍ଜମା କରୁଛନ୍ତି କମିଟି। ସ୍ପେଶିଆଲ ଓଟିଇଟି ପରୀକ୍ଷାକୁ ଦ୍ୱନ୍ଦ୍ୱ ଦୂର କଲେନି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଅଗଷ୍ଟ 31 ତାରିଖରେ ସ୍ପେଶିଆଲ ଓଟିଇଟି ପରୀକ୍ଷା ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ଯଦି 31 ତାରିଖରେ ପରୀକ୍ଷା ନ ହେବ, ତେବେ ଅତି ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ହେଲା ନୂଆଖାଇ ଲଗ୍ନ। ଆସନ୍ତା ଅଗଷ୍ଟ 28 ତାରିଖ ଗୁରୁବାର ସକାଳ 10ଟା 33ରୁ 10ଟା 55 ମଧ୍ୟରେ ହେବ ନବାନ୍ନ ଲାଗି। ନିର୍ଦ୍ଧାରଣ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଲଗ୍ନ। ଆସନ୍ତା ଅଗଷ୍ଟ 28 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଶୁଭ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଏହି ସମୟ ମଧ୍ୟରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଆଜିର ପରବର୍ତ୍ତୀ ଖବର, ବର୍ଷାରେ ବୁଡ଼ିଲା ପୋଲ, ଯାତାୟାତ ବନ୍ଦ, ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କପ୍ତିପଦାରେ ଏଭଳି ଅବସ୍ଥା, ଦବି ଭାଙ୍ଗିଗଲା ପୋଲ ରାସ୍ତା, ରାସ୍ତା ଉପରେ ସୃଷ୍ଟି ହେଲା ବିରାଟ ଗାତ। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଜଡ଼ିତା ପଞ୍ଚାୟତ ଭାଲୁହୁରୁଡା ଗ୍ରାମରେ। କପ୍ତିପଦା କେନ୍ଦୁଝରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରୁ ଭାଲୁହୁରୁଡା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ଏହି ଅବସ୍ଥା। ଆଜିର ପରବର୍ତ୍ତୀ ଖବର, ରାଜରାସ୍ତାକୁ ଓହ୍ଲାଇବାକୁ ବିଜେଡିର ସଜବାଜ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ବୈଠକରେ ନିଷ୍ପତ୍ତି। ବିଜେପି ସରକାର ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିଥିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛି ବିଜେଡି। ବିଜେଡି ନେତାଙ୍କୁ ନେଇ ନବୀନ ନିବାସରେ ବୈଠକ ସରିବା ପରେ ଏହି ସୂଚନା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ପ୍ରାୟ 2.5 ଘଣ୍ଟାରୁ ଅଧିକ ସମୟ ଧରି ନେତାମାନଙ୍କୁ ଟ୍ରେନିଂ ଦେଲେ ବିଜେଡି IT cell ଆବାହକ ଅମର ପଟ୍ଟନାୟକ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ନାଲି ଆଖିକୁ ଖଣି ମାଫିଆଙ୍କ ଖାତିର ନାହିଁ। କେଉଁଠି ମୁଗୁନି ପଥର ତ କେଉଁଠି କଳା ପଥରକୁ କରୁଛନ୍ତି ଲୁଟ୍। ସରକାରଙ୍କ କଡ଼ା ତାଗିଦ ସତ୍ତ୍ୱେ ରାଜ୍ୟରେ ଚାଲିଛି ଖଣି ଲୁଟ୍। ଢେଙ୍କାନାଳ ଗନ୍ଧିଆରେ ମୁଗୁନି ପଥର ଲୁଟୁଛନ୍ତି ମାଫିଆ। କେବଳ ମୁଗୁନି ପଥର ନୁହେଁ, ମାଙ୍କଡ ପଥର ଖଣି ବି ଲୁଟ୍ ହେଉଛି। ଢେଙ୍କାନାଳ ସଦର, ହିନ୍ଦୋଳ, ଓଡ଼ପଡ଼ା ବ୍ଲକ ଓ ଗନ୍ଧିଆ ବ୍ଲକରେ ଶହ ଶହ ସଂଖ୍ୟାରେ ବେଆଇନ ଖଣି ରହିଛି। ଆଜିର ପରବର୍ତ୍ତୀ ଖବର, ତୃତୀୟ ଲିଙ୍ଗୀଙ୍କ ପାଇଁ ବଡ଼ ଘୋଷଣା। ନିଯୁକ୍ତି ବେଳେ ରହିବ ସଂରକ୍ଷଣ ବ୍ୟବସ୍ଥା, କାର୍ଯ୍ୟକାରୀ ହେବ ସୁରକ୍ଷା ଆଇନ। ତୃତୀୟ ଲିଙ୍ଗୀଙ୍କ ପାଇଁ ବଡ଼ ଘୋଷଣା, ନିଯୁକ୍ତି ବେଳେ ପରୀକ୍ଷା ନିୟମ ବଦଳିବ। ତୃତୀୟ ଲିଙ୍ଗୀଙ୍କ ପାଇଁ ରହିବ ସଂରକ୍ଷଣ ବ୍ୟବସ୍ଥା। ତୃତୀୟ ଲିଙ୍ଗୀ ସୁରକ୍ଷା ଆଇନ କାର୍ଯ୍ୟକାରୀ କରାଯିବ। ଆବେଦନ ଫର୍ମରେ ତୃତୀୟ ଲିଙ୍ଗୀଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କମିଶନର ତଥା ସଚିବ ଆର.ଏସ୍. ଗୋପାଳନ ଚିଠି ଲେଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭବାନୀପାଟଣାରେ ଛାତ୍ରଙ୍କୁ ଚୁରା ମାଡ଼ ଘଟଣା, କ୍ରୀଡ଼ା ଶିକ୍ଷକଙ୍କ ସହ ଚାରି ନାବାଳକ ଗିରଫ। ସ୍ୱାଧୀନତା ଦିବସରେ ଭବାନୀପାଟଣାରେ ଛାତ୍ରଙ୍କୁ ଛୁରାମାଡ଼ ଘଟଣାରେ ଉତ୍ତେଜନା। ଆଜି ଭବାନୀପାଟଣା ଟାଉନ ଥାନା ସମ୍ମୁଖରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଥିଲା। ଛୁରାମାଡ଼ର ଶିକାର ନାବାଳକଙ୍କ ପରିବାର ସହ 200ରୁ ଅଧିକ ପଡ଼ାବାସୀ ଥାନା ଘେରାଉ କରିଛନ୍ତି। ପୁଲିସ କାର୍ଯ୍ୟାନୁଷ୍ଠାନ ବଦଳରେ ସହାନୁଭୂତି ଦେଖାଉଥିବା ଅଭିଯୋଗ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଶେଷ ହୋଇଗଲା ରଘୁ ଦହିବରାର ଯୁଗ, ଆଉ ଫେରିବନି ରଘୁ ମଉସା, ସ୍ୱାଦକୁ ଝୁରିବ କଟକ। ରଘୁ ଦହିବରା ଏହା କେବଳ ଏକ ଖାଦ୍ୟ ନୁହେଁ, ବରଂ ଏହା ହେଉଛି କଟକର ପରିଚୟ। କଟକରେ ତ ଅନେକ ଦହିବରା ବିକ୍ରି ହୁଏ, ହେଲେ ରଘୁ ଦହିବରାର ସ୍ୱାଦ ନିଆରା। ସେଥିପାଇଁ ତ ଓଡ଼ିଶାର ସୀମା ଡେଇଁ 2017 ମସିହାରେ ଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶା ପର୍ବରେ ମଧ୍ୟ ଯୋଗ ଦେଇ ନିଜ ଦହିବରାର ସ୍ୱାଦ ସାରା ଭାରତକୁ ଚଖାଇଥିଲେ ରଘୁ। ହେଲେ ଏବେ ରଘୁ ଦହିବରା ତିଆରି କରୁଥିବା ସେ ହାତ ଅଟକି ଯାଇଛି। ଯାହାଙ୍କ ଯୋଗୁଁ ଆଜି ଦହିବରା ସମସ୍ତଙ୍କ ପ୍ରିୟ ହୋଇଛି, ସେହି ମଣିଷ ରଘୁ ମଉସା ଆଉ ନାହାନ୍ତି। ତାଙ୍କ ବିୟୋଗ ସହିତ କଟକରେ ରଘୁ ଦହିବରା ଆଳୁଦମର ଯୁଗ ଶେଷ ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, ସମୁଦ୍ରକୁ ସଫା କରିବ ଏହି ରୋବୋ ଫିସ୍, ପ୍ଲାଷ୍ଟିକକୁ ଖାଇ ତିଆରି କରିବ ଏନର୍ଜି। ଜୀବଜଗତ ଉପରେ ଭାରି ପଡୁଛି ମଣିଷ। ଜନସଂଖ୍ୟା ଯେଉଁ ମାତ୍ରାରେ ବଢୁଛି, ପରିବେଶ ସେତେ ପ୍ରଦୂଷିତ ହେବାରେ ଲାଗିଛି। ଆଉ ବର୍ତ୍ତି ପାରିନି ସମୁଦ୍ର। ମଣିଷ ପାଇଁ ସମୁଦ୍ର ବି ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ପ୍ରତିଦିନ କୁଢ କୁଢ ପ୍ଲାଷ୍ଟିକ ସମୁଦ୍ରରେ ଫିଙ୍ଗି ଦିଆଯାଉଛି। ସମୁଦ୍ରର ଜୀବଜଗତ ଧୀରେ ଧୀରେ ବିପଦ ମୁହଁକୁ ଠେଲି ହୋଇଯାଉଛି, ଯାହାକୁ ନେଇ ପରିବେଶବିତ୍ ମାନେ ଚିନ୍ତା ପ୍ରକଟ କରିଥିବା ବେଳେ ଆମେରିକା ସମୁଦ୍ରକୁ ସଫା ରଖିବା ପାଇଁ ଏକ ବଡ଼ ପଦକ୍ଷେପ ନେଉଛି। ସମୁଦ୍ରରୁ ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ଅଳିଆ ଆବର୍ଜନା ସଫା କରିବା ପାଇଁ ଆମେରିକା ପ୍ରସ୍ତୁତ କରିଛି ଏକ ରୋବୋ ଫିସ୍। ଆଜିର ପରବର୍ତ୍ତୀ ଖବର, ଆଗକୁ ପଞ୍ଚାୟତ ପରୀକ୍ଷା, ଘର ସଜାଡ଼ିବାକୁ ତିନି ରାଜନୈତିକ ଦଳ ତତ୍ପର। ରାଜ୍ୟ ରାଜନୀତିରେ ଏବେ ଦବଦବା ଦେଖାଇବାକୁ ଆଗଭର ଶାସକ ବିରୋଧୀ। ହେଲେ ଏଯାଏଁ ଶାସକ ବିରୋଧୀ ଶିବିରରେ ସରିନି ସାଂଗଠନିକ ପୂର୍ଣ୍ଣ ବିନାଶ, ଯେଉଁଥିପାଇଁ ତୃଣମୂଳ ସ୍ତରରେ ଟାଣୁ ପାଲଟି ଗଲାଣି ସଂଗଠନ। ତିନି ପ୍ରମୁଖ ଦଳର ସଂଗଠନ କେବଳ ରାଜଧାନୀରେ ନିଜର ଉପସ୍ଥିତି ଜାହିର କରୁଛନ୍ତି, ଯାହାକୁ ନେଇ କର୍ମୀ ସଂଶୟ ପଡ଼ିଲେଣି। ଆଜିର ପରବର୍ତ୍ତୀ ଖବର, ରଙ୍ଗିଲା ବାବାଙ୍କ କଳା କାରନାମା। ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳର ବାବାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ଅନ୍ତେବାସୀ। ବାବାଙ୍କ ନାଁରେ ଦୁଷ୍କର୍ମ ଓ ଅସଦାଚରଣ ଅଭିଯୋଗ ଘଟଣା। ଆଶ୍ରମରେ ପହଞ୍ଚିଲା ସାଇଣ୍ଟିଫିକ ଟିମ୍। ଅନ୍ତେବାସୀଙ୍କ ଅଭିଯୋଗ ପରେ ବାବାଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳରେ ଜଣେ ଭଣ୍ଡ ବାବାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଆଶ୍ରମରେ ପୀଡ଼ିତା ଜଣକ ରହି ଠାକୁରଙ୍କ ସେବା କାର୍ଯ୍ୟ କରିବା ସହିତ ଭୋଜନାଳୟରେ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ତେବେ ଏହି ଆଶ୍ରମର ବାବା ଅନ୍ତେବାସୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ ଓ ଅସଦାଚରଣ କରିଥିବା ସେ ଅଭିଯୋଗ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ମାଡ଼। କଂଗ୍ରେସ ରାଲିରେ ନମସ୍କାର କରିବାକୁ ଆସି ମାଡ଼ ମାରିଲେ ଯୁବକ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ମାଡ଼। କଂଗ୍ରେସ ରାଲିରେ ନମସ୍କାର କରିବାକୁ ଆସି ବିଧାୟକ ତାରା ବାହିନୀପତିଙ୍କୁ ମାଡ଼ ମାରିଲେ ଜନୈକ ବ୍ୟକ୍ତି। ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ସୂଚନା ଅନୁସାରେ କୋରାପୁଟ କଂଗ୍ରେସ ପକ୍ଷରୁ ଏକ ମଶାଲ ରାଲି ଅନୁଷ୍ଠିତ ହୋଇଥିଲା। ଗୁଣ୍ଡିଚା ମନ୍ଦିରରୁ ବାହାରି କୋରାପୁଟ ବସଷ୍ଟାଣ୍ଡରେ ପହଞ୍ଚିଥିଲା ରାଲିଟି। ଆଜିର ପରବର୍ତ୍ତୀ ଖବର, ଜିଲ୍ଲା ସଭାପତି ଚୟନ ପାଇଁ କଂଗ୍ରେସର 35 ଜଣିଆ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା। ଓଡ଼ିଶାରେ ଜିଲ୍ଲା ସଭାପତି ବାଛିବାକୁ କଂଗ୍ରେସର କସରତ। ଏଥିପାଇଁ ଏଆଇସିସି ପକ୍ଷରୁ ଓଡ଼ିଶା ସମେତ ଚାରି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରାଯାଇଛି। ସଂଗଠନ ସୃଜନ କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାକୁ ଜିଲ୍ଲା ବୁଲିବେ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ। ସାଂଗଠନିକ ନେତାଙ୍କ ସହ ଆଲୋଚନା ପରେ ଏଆଇସିସିକୁ ରିପୋର୍ଟ ପ୍ରଦାନ କରିବେ ପର୍ଯ୍ୟବେକ୍ଷକ, ଯେଉଁ ରିପୋର୍ଟ ଆଧାରରେ ଜିଲ୍ଲା ସଭାପତିଙ୍କ ନାଁରେ ବାଜିବ ମୋହର। ଆଜିର ପରବର୍ତ୍ତୀ ଖବର, ମୃତଦେହ ଗଣୁଛନ୍ତି ମୁନିରଙ୍କ ସେନା। ପାକିସ୍ତାନ ଏବେ ବି ଭାରତର ଅପରେସନ ସିନ୍ଦୁରର କ୍ଷତରେ ପୀଡ଼ିତ। ଏବେ ପାକିସ୍ତାନ ସ୍ୱୀକାର କରିଛି ଯେ 9-10 ମେରେ ହୋଇଥିବା ଏୟାର ଷ୍ଟ୍ରାଇକରେ ଏହାର ଭାରି କ୍ଷତି ହୋଇଛି। ଗଣମାଧ୍ୟମ କହିଛନ୍ତି ଯେ ଭାରତୀୟ ସେନାର ଏହି ଆକ୍ରମଣରେ ଏହାର 13 ସୈନିକଙ୍କ ସମେତ 50ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ଭେଟି ନଥିଲେ ଅସଲ ପୁଟିନ, ଜାଣନ୍ତୁ କାହିଁକି ହେଉଛି ଏପରି ଚର୍ଚ୍ଚା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅଗଷ୍ଟ 15ରେ ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ। ଉଭୟଙ୍କର ବହୁତ ଗରମା ଗରମ ସାକ୍ଷାତ କରିଥିଲେ, ଯାହାର ଫଟୋ ଏବଂ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦୁହିଁଙ୍କ ସାକ୍ଷାତ ବିଷୟରେ କୁହାଯାଉଥିଲା ଯେ ସେମାନେ ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା କରିବେ। ମାତ୍ର ଏହି ସମୟ ମଧ୍ୟରେ ଏକ ଭିନ୍ନ କଥା ଆଲୋଚନା ହେଉଛି। ସୋସିଆଲ ମିଡିଆରେ ଏକ ଅତ୍ୟନ୍ତ ହାସ୍ୟାସ୍ପଦ ଷଡ଼ଯନ୍ତ୍ର ଭାଇରାଲ ହେଉଛି। ପୁଟିନ ନିଜେ ନୁହନ୍ତି, ବରଂ ତାଙ୍କ ପରି ଦେଖାଯାଉଥିବା ଜଣେ ବ୍ୟକ୍ତି ଟ୍ରମ୍ପଙ୍କୁ ଭେଟିବା ପାଇଁ ଯାଇଥିଲେ। ଆଜିର ପରବର୍ତ୍ତୀ ଖବର, ଚାଲିଥିଲା ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ମହାବୈଠକ, ସେପଟେ ରୁଷିଆ କଲା ଏମିତି କାଣ୍ଡ। ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲୋଚନା କରୁଥିଲେ, ମସ୍କୋ ୟୁକ୍ରେନ ଆଟାକ୍ ପାଇଁ ଏକ ବଡ଼ ପ୍ଲାନ୍ କରୁଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏହାର ସେନା ୟୁକ୍ରେନର ଦୁଇଟି ଗାଁକୁ ନିୟନ୍ତ୍ରଣକୁ ନେଇଛି। ଆଜିର ପରବର୍ତ୍ତୀ ଖବର, ପୁଟିନଙ୍କ ସହ ବୈଠକ ପରେ ବଡ଼ ଘୋଷଣା।
କରିଦେଲେ ଟ୍ରମ୍ପ। ଥରହର ହେଲେ ଭାରତ ଚାଇନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର କହିଛନ୍ତି ଯେ ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ରୁଷିଆରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ପାରସ୍ପରିକ ଟାରିଫ ଲାଗୁ କରିବାକୁ ତାଙ୍କୁ ବିଚାର କରିବାକୁ ପଡ଼ିପାରେ। ତଥାପି ସେ ବର୍ତ୍ତମାନ ଏପରି କରିବାର ଆବଶ୍ୟକତାକୁ ଅସ୍ୱୀକାର କରିଛନ୍ତି। ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ଆଜି ଯାହା ଘଟିଛି, ସେଥିପାଇଁ ମୁଁ ଭାବୁଛି ଏହା ବିଷୟରେ ଏବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜିର ପରବର୍ତ୍ତୀ ଖବର, ଇଭିଏମକୁ ନେଇ ସାମ୍ନାକୁ ଆସିଲା ବଡ଼ ଧରଣର ତ୍ରୁଟି। ଭୋଟିଂର 2.5 ବର୍ଷ ପରେ ଜିତିଲେ ହାରିଥିବା ପ୍ରାର୍ଥୀ। ଏକ ଅଦ୍ଭୁତପୂର୍ବ ଘଟଣାରେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ ମାଧ୍ୟମରେ ହୋଇଥିବା ନିର୍ବାଚନର 2.5 ବର୍ଷ ପରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ପୁନଃ ଗଣନା କରାଯାଇଛି, ଯେଉଁଥିରେ ହାରିଥିବା ପ୍ରାର୍ଥୀଙ୍କୁ ବିଜେତା ଘୋଷଣା କରାଯାଇଛି। ଏହି ଐତିହାସିକ ନିଷ୍ପତ୍ତି ଭାରତୀୟ ନିର୍ବାଚନ ପ୍ରଣାଳୀ ଏବଂ ଇଭିଏମ୍ ବିଶ୍ୱସନୀୟତା ଉପରେ ନୂତନ ବିତର୍କ ସୃଷ୍ଟି କରିଛି। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।